ଚଳିତ ବର୍ଷ ଆମ ଦେଶ ଭାରତ 74ତମ ସ୍ୱାଧୀନତା ଦିବସ ପାଳନ କରୁଛି। ତେଣୁ ଏହି ସ୍ୱାଧୀନତା ଦିବସ ଅବସରରେ ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ ଛୋଟ କଥା କହିବି, ବିଶ୍ୱାସ ଆପଣ କଥା ରଖିବେ, ଅନୁରୋଧ କରୁଛି ମଧ୍ୟ ଏ କଥାଟିକୁ ଗୁରୁତ୍ୱର ସହ ନେବେ। ଆପଣ ଦେଖିଥିବେ, ଏଇ ସ୍ୱାଧୀନତା ଦିବସ ଅବସରରେ ଆମେ ସାଧାରଣତଃ ଛାତରେ ହେଉ, ଘର ଗେଟ୍ରେ ହେଉ, ଗାଡ଼ିରେ ହେଉ କି ଘର ଛୋଟ ପିଲାଙ୍କ ପାଇଁକି ଜାତୀୟ ପତାକା ଆଣିଥାଉ, ହାତରେ ଜାତୀୟ ପତାକାର ବ୍ୟାଣ୍ଡ ଆଣିଥାଉ କି ସାର୍ଟ ଲଗାଇବା ଷ୍ଟିକର ଆଣିଥାଉ। କିନ୍ତୁ ଆମ ସ୍ୱାଧୀନତା ଦିବସର ପରଦିନ, ମାନେ ଅଗଷ୍ଟ 16 କଥା କହୁଛି, ଯେଉଁଦିନ ଦେଖିବେ କି ସେ ପତାକା ହେଉ, ବ୍ୟାଣ୍ଡ ହେଉ କି ଷ୍ଟିକର ହେଉ, ରାସ୍ତାରେ ପଡ଼ିଥିବ, କିଛି ଡଷ୍ଟବିନ୍ରେ ପଡ଼ିଥାଏ, ଅଳିଆ ଗଦାରେ ପଡ଼ିଥାଏ, ଚାଲିକି ବି ଲୋକ ତାକୁ ମାଡ଼ିକି ଯାଉଥାନ୍ତି, ଯାହା ଦେଖିଲେ ଅତ୍ୟନ୍ତ ଦୁଃଖ ଦିଏ, କଷ୍ଟ ବି ହୁଏ। କାରଣ ଆମେ ଜାଣିଛୁ ଆମ ସମସ୍ତଙ୍କ ଦେହରେ ଗୋଟେ ଜାତୀୟତା, ଗୋଟେ ଦେଶ ପ୍ରେମ ଆମ ରହିଛି। ଆମେ ମା ସହିତ ତୁଳନା କରୁ ଆମ ଦେଶକୁ। ଜାତୀୟ ପତାକା ପ୍ରତି ଆମର ଗୋଟେ ଆନ୍ତରିକତା ରହିଛି, ଯାହାକୁ ଆମେ ସମ୍ମାନ ଦେଉ, ଜାତୀୟ ସଙ୍ଗୀତ ଗାନ କରୁ ତା ତଳେ ଠିଆ ହେଇକି। ତେଣୁ ସେଇ ଜାତୀୟ ପତାକାକୁ ସମ୍ମାନ ଦେବା ଏଇଭଳି ଭାବରେ ସମ୍ମାନ ନୁହଁ। ସମ୍ମାନ ଦେବା ଘରର ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ସେଭଳି ଭାବରେ ଜାତୀୟ ପତାକା ଯଦି ଆମେ ଘରେ ଆଣୁଛନ୍ତି, ତାହେଲେ ତାକୁ ଉଚିତ ସ୍ଥାନରେ ରଖିବା, ସମ୍ମାନ ଦେବା। ରାସ୍ତାରେ ପକାଇକି କାହାକୁ ପାଦରେ ମାଡ଼ିବାକୁ ଦେବାକୁ ସୁଯୋଗ ଦେବା ନାହିଁ। ଡଷ୍ଟବିନ୍ରେ ହେଉ, ଅଳିଆ ଗଦାରେ ହେଉ, କେଉଁଠି ବି ଯେମିତି ନ ପଡ଼େ। ଗୋଟେ ଦେଶପ୍ରେମ, ଗୋଟେ ସମ୍ମାନର କଥାଟି ପ୍ରଶ୍ନ ଉଠୁଛି, କାହାକୁ ଅସମ୍ମାନ କରିବା ନାହିଁ। ଯେହେତୁ କଥା ଉଠି ଜାତୀୟ ପତାକାର, ତେଣୁ ଜାତୀୟ ପତାକା ହେଉ କି ଆମ ଜାତୀୟ ପତାକାକୁ ହେଉ ସମ୍ମାନ ଦେବା। ଚଳିତ ବର୍ଷ ଯେମିତି ଏଭଳି ଚିତ୍ର କେବେ ବି ସାମ୍ନାକୁ ନ ଆଣିବା, ସେଥିପ୍ରତି ଆମେ ସମସ୍ତେ ଟିକେ ଦୃଷ୍ଟି ଦେଲେ ଏହା ବହୁତ ଭଲ ହେବ। ଛୋଟିଆ କଥା ହଉ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି, ତଥାପି ମନେ ପକାଇଦେଲି। ପୁନଶ୍ଚ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ।